ଓଡ଼ିଶାରେ ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଲାଣି, ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଲାଣି। ଏଠି ଝିଅଟିଏ, ମାଟିଏ ଆଜି ସୁରକ୍ଷିତ ନାହାନ୍ତି। ଯେଉଁଭଳି ଭାବରେ ଶାସନ ବ୍ୟବସ୍ଥା ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼ଉଛି, ଗୋଟିଏ ପରେ ଗୋଟିଏ ଘଟଣା ଆହୁରି ବଢୁଛି। ଏ କଥା ଚେତିବା ଦରକାର ସରକାର। କେତେ କହିବୁ? ତାଙ୍କ ଝିଅ ଇଏ ନୁହଁ ବୋଲି ସେ ଆଜି ଚୁପ୍ ହେଇକି ବସିଛନ୍ତି। ଯଦି ତାଙ୍କ ଝିଅ ହେଇଥାନ୍ତା, ତାଙ୍କ ଭଉଣୀ ହେଇଥାନ୍ତା, ତାଙ୍କ ଉପରେ ଏଇରକମ କିଏ ଅତ୍ୟାଚାର କରିଥାନ୍ତା, ତାହେଲେ ସେ କଣ କରନ୍ତେ? ସେଇଠି ଆମର ଡେପୁଟି ସିଏମଙ୍କର କନଷ୍ଟିଚୁଏନ୍ସି। କେମିତି ସେ ଧୈର୍ଯ୍ୟ ଧରି ରହିଛନ୍ତି? ତାଙ୍କର ମଧ୍ୟ ଝିଅ ଥିବ, ସିଏ ମଧ୍ୟ ଜଣେ ନାରୀ। ଦୁର୍ଭାଗ୍ୟଜନକ କଥା। ଆମେ ଏଇଠି ଆଉ ଆମ ଉପରେ, ଆମର ଏଇ ଶାସନ ବ୍ୟବସ୍ଥା ଉପରେ ଭରସା ନାହିଁ। ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଜଣାଉଛୁ, ଓଡ଼ିଶା ପ୍ରତି ଧ୍ୟାନ ଦିଅନ୍ତୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ବୋଲି କହି ବୁଲା ହଉଛି। ସେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ହୁଅନ୍ତି ଯେତେବେଳେ ସମସ୍ତଙ୍କ କଥା ଚିନ୍ତା କରନ୍ତି। ଓଡ଼ିଶାର ଝିଅ କଣ ଝିଅ ନୁହନ୍ତି? ଏବେ ଆଖି ଖୋଲନ୍ତୁ ସମସ୍ତେ। ପ୍ରତ୍ୟେକ ଦିନ ଘଟଣା ଘଟୁଛି। ଆପଣ ଯାଆନ୍ତୁ, ସେ ଝିଅକୁ ଦେଖନ୍ତୁ, ଅଧାରୁ ଅଧିକ ପୋଡି ଯାଇଛି। ତାଙ୍କ ବାପା କଥା କହିପାରୁନାହାନ୍ତି। ସେ ଜଣେ ମାଇନରିଟି କମ୍ୟୁନିଟିର ଝିଅ। କଣ ପାଇଁ? କାହା ସହିତ ତାଙ୍କର ଶତ୍ରୁତା ନଥିଲା, କିନ୍ତୁ କାହିଁକି ଏମିତି କରାହେଇଛି? ତାଙ୍କୁ ଜଣେ ହିନ୍ଦୁ ଭାଇ ଧରିକି ନେଇକି ତାଙ୍କ ଘରେ ରଖିଥିଲେ, ତାଙ୍କୁ ନେଇକି ଆସିଛନ୍ତି। କିଏ ସେ ଦୁର୍ବୃତ୍ତ? କଣ ପାଇଁ ଏଭଳି ଭାବରେ ଉତ୍ସାହିତ ହେଇକି ଏମାନେ ସବୁ କ୍ରାଇମ କରୁଛନ୍ତି? ଏଇଥିପାଇଁ କରୁଛନ୍ତି, ସରକାରୀ ବ୍ୟବସ୍ଥା ଠପ୍ ହେଇଯାଇଛି। ସରକାରୀ ବ୍ୟବସ୍ଥାର ଆଇନ ବ୍ୟବସ୍ଥା ନାହିଁ। କାହାରି ଯିଏ ଅପରାଧ କରୁଛି ତାର ଭୟ ନାହିଁ ଆଇନ ଉପରେ। ସେଇଥିପାଇଁ ହଉଛି ଦୁର୍ଭାଗ୍ୟଜନକ ଘଟଣା। ଆଜି ନିଜକୁ ଗୋଟେ ନାରୀ କହିବାକୁ ଲଜ୍ଜା ଲାଗୁଛି, କାରଣ ଆମେ କାହାରିକୁ ଏଇଠି ଦେଖନ୍ତୁ, ସମସ୍ତେ ଆଜି ହତବାକ ହେଇଯାଇଛନ୍ତି। ପୁରା ଓଡ଼ିଶା ଆଜି ସ୍ତବ୍ଧ। ଗୋଟିଏ ପରେ ଗୋଟିଏ ଇନସିଡେଣ୍ଟ। ଯଦି ଗୋଟେ ଇନସିଡେଣ୍ଟରେ ଠିକ ଭାବରେ ଦୋଷୀକୁ ଦଣ୍ଡ ଦିଆଯାଆନ୍ତା, ତାହେଲେ ସମସ୍ତେ ଚୁପ୍ ହେଇଯାଆନ୍ତେ, ଅପରାଧୀ ଭୟ କରନ୍ତେ। ଆପଣମାନଙ୍କ ଜରିଆରେ ଆମେ ଆଜ୍ଞା ଅନୁରୋଧ କରୁଛୁ, ମହିଳାମାନଙ୍କୁ ଇଜ୍ଜତ ଦବା ତ ଅଲଗା କଥା, ତାଙ୍କୁ ଟିକେ ସୁରକ୍ଷା ଦିଅନ୍ତୁ। ଆଜି କେହି ସୁରକ୍ଷିତ ନାହାନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।